ଅନେକ ସମୟରେ ଏପରି ଅନୁଭବ କରିଥିବେ ଯେ ଜଣେ ବ୍ୟକ୍ତି ବିନା କାରଣରେ ଚିନ୍ତିତ ହେବାକୁ ଲାଗେ ଆଉ ତାଙ୍କର କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ ଏବଂ ଜୀବନରେ ସମସ୍ତଙ୍କ ସହିତ ବିବାଦ ଆରମ୍ଭ ହୁଏ। ପରିବାରରେ ମଧ୍ୟ ଅନାବଶ୍ୟକ ଦ୍ୱନ୍ଦ୍ୱ ଆରମ୍ଭ ହୁଏ। ଆର୍ଥିକ କ୍ଷତି ନିରନ୍ତର ହେବାରେ ଲାଗେ। ଚାଲିଥିବା କାମ ବନ୍ଦ ହେବାକୁ ଆରମ୍ଭ କରେ। ଅନେକ ସମୟରେ ଆମେ ବୁଝିପାରୁନାହୁଁ ଯେ ଏହା କାହିଁକି ଘଟୁଛି। ଏପରି ଘଟଣା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ। ଏହା କିଛି ଅଜଣା ଦୁଷ୍ଟ ଶକ୍ତି ଯୋଗୁଁ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା, ଯଦି କୌଣସି ବ୍ୟକ୍ତି ଖରାପ ପ୍ରଭାବ କିମ୍ବା ଖରାପ ଦୁଷ୍ଟ ଆତ୍ମାଙ୍କ ଦୃଷ୍ଟିରେ ଥାଆନ୍ତି, ତେବେ ଏହାର ଲକ୍ଷଣ ଗୁଡ଼ିକ କ'ଣ ଏବଂ ଆମେ ଏଥିରୁ ନିଜକୁ କିପରି ରକ୍ଷା କରିପାରିବା। ଯଦି ଜଣେ ବ୍ୟକ୍ତି ଖାଦ୍ୟ ଖାଇବା ପରେ ମଧ୍ୟ ପୁଣି ଭୋକ ଅନୁଭବ କରେ, ଆଉ ଯଦି ଆପଣ ବାରମ୍ବାର ଅନୁଭବ କରନ୍ତି ଯେ ଆପଣ କିଛି ଖାଇନାହାନ୍ତି ଏବଂ ଖାଇବାକୁ ବସିବା ସମୟରେ ଆପଣ ଏପରି ଖାଆନ୍ତି ଯେପରି ଆପଣ ବର୍ଷ ବର୍ଷ ଧରି ଭୋକିଲା ଅଛନ୍ତି, ତେବେ ଏହା ଭୂତ କିମ୍ବା ଦୁଷ୍ଟ ଆତ୍ମ ପ୍ରଭାବ ଯୋଗୁଁ ହୋଇପାରେ। ଅନେକ ସମୟରେ ଜଣେ ବ୍ୟକ୍ତି କୌଣସି କାରଣ ବିନା କାନ୍ଦିବା ଆରମ୍ଭ କରିଦିଏ, କୌଣସି କାରଣ ବିନା ହସିବା ଆରମ୍ଭ କରିଦିଏ। ତେଣୁ ଏହା ଦୁଷ୍ଟ ଶକ୍ତି ପ୍ରଭାବର ଏକ ଲକ୍ଷଣ ମଧ୍ୟ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ସେହି ବ୍ୟକ୍ତିଙ୍କ କାର୍ଯ୍ୟକୁ ଭଲ ଭାବରେ ନଜର ରଖିବା ଆବଶ୍ୟକ। ଯଦି ଜଣେ ବ୍ୟକ୍ତି ହଠାତ୍ ତାଙ୍କର ମନୋଭାବ ପରିବର୍ତ୍ତନ କରିବାକୁ ଆରମ୍ଭ କରନ୍ତି ଏବଂ ବିଶେଷ କରି ସନ୍ଧ୍ୟାରେ କାନ୍ଦିବାକୁ ଆରମ୍ଭ କରନ୍ତି, ତେବେ ଏହା ଭୂତ କିମ୍ବା କୌଣସି ଅଶରୀରଙ୍କ କୁଦୃଷ୍ଟି ଯୋଗୁଁ ମଧ୍ୟ ହୋଇପାରେ। ଶରୀରରେ ଦୁଷ୍ଟ ଆତ୍ମା ବାସ କରୁଥିଲେ ସମ୍ପୃକ୍ତ ବ୍ୟକ୍ତି ଧାର୍ମିକ କାର୍ଯ୍ୟକଳାପରୁ ଦୂରେଇ ରହିବା ଆରମ୍ଭ କରନ୍ତି ଏବଂ ଧାର୍ମିକ ସ୍ଥଳକୁ ଯିବାରୁ ମଧ୍ୟ ଦୂରେଇ ଯାଆନ୍ତି। ଏହା ସହିତ ଏପରି ବ୍ୟକ୍ତି ସଫାସୁତୁରା ଭାବରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଏପରି ବ୍ୟକ୍ତି ଅପରିଷ୍କାର ରହିବା ପାଇଁ ମନସ୍ଥ କରନ୍ତି। ଶରୀରରେ ଭୂତ କିମ୍ବା ଖରାପ ଶକ୍ତି ପ୍ରଭାବରେ ଥିଲେ ବ୍ୟକ୍ତି ହଠାତ୍ ଭୟଭୀତ ଏବଂ ଚିନ୍ତିତ ଅନୁଭବ କରିବା ଆରମ୍ଭ କରନ୍ତି। କୌଣସି କାରଣ ବିନା ଭୟଭୀତ ହେବା ଏକ ଅସ୍ୱାଭାବିକ ପ୍ରକ୍ରିୟା ବୋଲି ଅନୁଭୂତ ହୁଏ। ତେବେ କିପରି ଏଭଳି ସମସ୍ୟାରୁ ମୁକ୍ତି ପାଇପାରିବେ? ଯଦି ଆପଣଙ୍କ ଘର, ଶରୀର କିମ୍ବା କାର୍ଯ୍ୟସ୍ଥଳୀରେ ଦୁଷ୍ଟ ଆତ୍ମା, ଅଶରୀରୀ କିମ୍ବା ଖରାପ ଶକ୍ତିର ପ୍ରଭାବ ପଡ଼ୁଥାଏ, ତେବେ ବାଧାବିଘ୍ନକୁ ଏଡ଼ାଇବା ପାଇଁ ନିୟମିତ ହନୁମାନ ଚାଳିଶା, ବଜରଙ୍ଗ ବାଣ, ହନୁମାନ ଗାୟତ୍ରୀ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏହା ବ୍ୟତୀତ ଦୁଷ୍ଟ ଆତ୍ମାଠାରୁ ରକ୍ଷା ପାଇବା ପାଇଁ ଘରେ ନିୟମିତ ଭାବରେ ଏକ କର୍ପୂର ଦୀପ ଜଳାନ୍ତୁ। ଏହା ସହିତ ଘରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଘରେ ନିଶ୍ଚିତ ଭାବରେ ଏକ ତୁଳସୀ ଗଛ ଲଗାନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କ ଠାରେ ଏପରି ଲକ୍ଷଣ ଦେଖାଯାଏ, ତେବେ ପୂଜାର୍ଚ୍ଚନା ସହିତ ମନସ୍ତତ୍ତ୍ୱବିତ୍ଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ, କାରଣ କେତେକ ସମୟରେ ଜଣେ ବ୍ୟକ୍ତି କୌଣସି ମାନସିକ ରୋଗ ଯୋଗୁଁ ଏପରି ଅନୁଭବ କରିଥାଇପାରନ୍ତି। ତେବେ ଯଦି ଆପଣଙ୍କୁ ଏଇଭଳି ଆହୁରି ଭିଡ଼ିଓ ଦେଖିବାର ଅଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।